ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ ସାଙ୍ଗମାନେ? ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷିରାଜ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବୋଲ ବମ୍, ହରର ବମ୍, ରାତି ପାହିଲେ ଶିବଙ୍କ ବାର, ରାତି ପାହିଲେ ମାନେ ଶ୍ରାବଣ ମାସ ପ୍ରଥମ ସୋମବାର। ତ ମୁଁ ଜାଣିନଥିଲି ଯେ ମଳ ମାସ ପଡ଼ିବ ବୋଲି। ତ ମୁଁ ମୋ ହିସାବରେ ରହିଥିଲି ଯେ ମୁଁ ପଛରେ ପାଣି ଢାଳିବି, ନେକ୍ସଟ ସୋମବାରକୁ ଢାଳିବି। କିନ୍ତୁ ମୁଁ ଯେତେବେଳେ ଶୁଣିଲି ମଳମାସ ପଶିଯାଉଛି ଆଉ ପାଣି ଢାଳି ହେବନି, ତ ମୁଁ ହଠାତ୍ ବାହାରି ପଡ଼ିଲି। ମୋ ପୂର୍ବ ବର୍ଷର ଜିନିଷପତ୍ର ସବୁ ଆଣିଲି। ଦେଖନ୍ତୁ, ଡ୍ରେସ୍ ପିନ୍ଧି ଦେଇଛି, ବାବାଙ୍କର ଡ୍ରେସ୍ ପ୍ୟାଣ୍ଟ ମଧ୍ୟ ପିନ୍ଧି ଦେଇଛି। ପୁରା ବାହାରି ପଡ଼ିଛି, ରେଡ଼ି ହେଇଯାଇଛି। ମୋର ବ୍ୟାଗ୍ରେ ସବୁ ଜିନିଷ ଅଲରେଡ଼ି ରେଡ଼ି କରିଦେଇଛି। ସମୟ ବର୍ତ୍ତମାନ 10ଟା ବାଜିସାରିଲାଣି, ରାତି 10ଟା। ମୁଁ ଏବେ ତୁରନ୍ତ ଯିବି ଆଉ 12ଟା ପୂର୍ବରୁ ମୁଁ ପାଣି ଉଠେଇବି। ସକାଳୁ ସକାଳୁ ବାବାଙ୍କ ପାଖରେ ଜଳାଭିଷେକ କରିବି, ତାପରେ ମୁଁ ଘରକୁ ଫେରିବି। କ'ଣ କହିବି, ବହୁତ ଖୁସି ଅଛି। ଏମିତି ହଠାତ୍ ମୋ ଡୋରି ଲାଗିଛି, ବାବାଙ୍କୁ ନିଶ୍ଚିତ ଦର୍ଶନ କରିବି। ଆଉ ମୁଁ କେଉଁଠିକି ଯାଉଛି, ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କେଉଁଠୁ ପାଣି ଉଠେଇ କେଉଁଠି ମୁଁ ଢାଳୁଛି। ମାନେ ଫାଇନାଲ୍ ଭୋଗ ଦୋକାନରେ ପହଞ୍ଚିଗଲି। ଏଠି ଯାହା ଜିନିଷ କିଣିବା କଥା କିଣିଲି। ବାବାଙ୍କର ଗୋଟେ ଇଏ ଗୋଟେ କବଚ, ଇଏ ଗୋଟେ କବଚ କିଣିଦେଲି। ତ ଭୋଗରାଗ ସବୁ ଅଲରେଡ଼ି କିଣା ସରିଲାଣି। ଆଉ ଲେଟ୍ ନକରି ଚାଲନ୍ତୁ, ସିଧା ମାଡ଼ିଯିବା ସେଇ ବାବାଙ୍କ ପୀଠକୁ। ଫାଇନାଲ୍ ସାଙ୍ଗମାନେ, ଆମେ ପାଣି ଉଠେଇଦେଲୁ। କୁଶଭଦ୍ରା ନଦୀ, କୁଶେଇ ନଦୀରେ ଉଠେଇଦେଲୁ ଆମେ ପାଣି। ଉଠେଇ ଦେଇକି ଆମ ଏପଟରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି, ନନା କରୁଛନ୍ତି। ଦେଖିପାରୁଥିବେ, ଏପଟେ ଆମର ସବୁ ଦେଖନ୍ତୁ, ସବୁ କଳସ ଥୁଆ ହେଇଛି। ଏଠି ବାବାଙ୍କର ଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ପୂଜା ଅର୍ଚ୍ଚନା ପରେ ଆମେ ନେଇକି ଯିବୁ। ଯାହା ହଉ, ସଠିକ୍ ସମୟରେ ଆମର ସବୁ କାମ ସରିଯାଇଛି। ତାଙ୍କ ଜନ୍ମଦିନରେ ଏଠି ୱିଶ୍ କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ମହାପ୍ରଭୁ ଶିବ ଶମ୍ଭୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତ ପୁଣି ଆମେ ମନ୍ଦିର ଭିତରକୁ ଗଲେ ନିଶ୍ଚିତ
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
Thank you so much. Final ସାଙ୍ଗମାନେ, ଆମେ ଆଜି ପହଞ୍ଚିଗଲୁ ବାବାଙ୍କ ପୀଠରେ। ଦେଖନ୍ତୁ, ଇଏ ହେଉଛି ବାବାଙ୍କର ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ବାବାଙ୍କର ମନ୍ଦିର। ଆମେ ତ ପହଞ୍ଚି ସାରିଲୁଣି। ବର୍ଷା ପକାଉଛି, କି ମଜା ଲାଗୁଛି! ବର୍ଷା ଟିକେ ଟିକେ ପକାଉଛି। ଚାଲି ଚାଲି ଆସିବାର ମଜା ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ଯେଉଁ ତୁଣ୍ଡରେ ଯେଉଁ ବାବାଙ୍କର ମାନେ ତାଙ୍କ ନାମ ଉଚ୍ଚାରଣ ହେଉଥିଲା, କି ଆନନ୍ଦ, କି ଆନନ୍ଦ କହିଲେ ନ ସରେ। ଭାଇ ଆମର ଆସିଛନ୍ତି ଯାଜପୁର ଟାଉନରୁ। ଭାଇ, କେଉଁଠୁ ଆସିଛନ୍ତି? ଆଉ ଟିକେ ଅଧିକ ଟାଉନ କେଉଁ ଜାଗାରେ?
ବରି।
ବରି ଅଞ୍ଚଳରୁ ଆସିଛନ୍ତି। ଯାଜପୁର ଟାଉନ ବରି ଅଞ୍ଚଳରୁ ଭାଇ ଆସିଛନ୍ତି ଏଇ କୁଶଳେଶ୍ୱର ଶୈବପୀଠକୁ ଆଉ ଜଳାଭିଷେକ କରିବା ପାଇଁ। ତ ଭାଇ, କେମିତି ଲାଗୁଛି ଆମ ଏ ଅଞ୍ଚଳର ଯେଉଁ ଶୈବପୀଠ?
ଭଲ, ସବୁ ଭଲ ଲାଗୁଛି।
ଭଲ ଲାଗୁଛି। କେତେବେଳେ ଆସିଲେଣି? ଆମ କଥାକୁ ଭାଇ ଦେଖନ୍ତୁ, ଆମ କଥାକୁ ଭାଇ ମାନେ ଇଏ କରୁଛନ୍ତି, ଆମ ନନା ବେଖାତିର କରୁଛନ୍ତି କଥାକୁ। ମୁଁ ଜଣେ ଭାଇ ଆମ ଯାଜପୁରରୁ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲି, ବେଖାତିର କଲେ। ମୁଁ ଛାଡ଼ିବିନି, ତା ପଛେ ପଛେ ଗୋଡ଼େଇବି। ଆଉ ଦେଖନ୍ତୁ, ମୁହଁ ଲୁଚେଇକି ଯାଉଛନ୍ତି ନନା ଆମର, ମୁହଁ ଲୁଚେଇକି ଯାଉଛନ୍ତି। ତ ଦେଖିପାରୁଥିବେ, ପୁରା ଲାଜେଇ ଲାଜେଇ ନନା ଆମର ପଳେଇଲେ। ଆଉ ସମସ୍ତେ ଆମର ଏଠି ଅଛନ୍ତି, ଦେଖିପାରୁଥିବେ, ସମସ୍ତେ ଏଠି ଅଛନ୍ତି। ଫୁଲ୍ ନାଇଟ୍ ମସ୍ତି ଫୁଲ୍ ହେଉଛି। ଆଉ କେହି ରାତି ଶୋଇନୁ, ପୁରା ମାନେ ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛୁ। ଇଏ ସବୁ ଦେଖନ୍ତୁ, ଇଏ ଆମର ପୁରୀ ପଣ୍ଡା, ମାନେ ଆମର ଯେଉଁ ନନା, ସିଏ ଆଗରୁ ପୁରୀରେ ଥିଲେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଆଉ ତ ବହୁତ ଦୁଃଖର କଥା କି ହସର କଥା କି ସବୁ କଥା। ଆଉ ଇଏ ଭାଇ ଆମର ଗୋବର ମାଡ଼ିବା କିନ୍ତୁ ଡ୍ୟାସ୍ ଡ୍ୟାସ୍ ମାନେ ବିଷ୍ଟାକୁ ମାଡ଼ି ଦେଇଛନ୍ତି। କିନ୍ତୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଏଠି ରେଷ୍ଟ ନେଉଛନ୍ତି ବାବାଙ୍କ ପୀଠରେ। ସେ ରାତି ପାହିଲେ ମନ୍ଦିର ଖୋଲିଲେ ସମସ୍ତେ ଜଳାଭିଷେକ କରିବେ ପ୍ରଭୁଙ୍କ ପାଖରେ। ତ ଦେଖିପାରୁଥିବେ, ଆହୁରି କିଛି ଭକ୍ତ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଦେଖିବି, ବହୁତ ଭକ୍ତ ମଧ୍ୟ ଅଛନ୍ତି ଏଠି। ଦେଖନ୍ତୁ, ତାସ ଖେଳିକି ମାନେ ନାଇଟ୍କୁ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ଏଠି ତାସ ଖେଳିକି ଟାଇମ୍ ମାନେ ରାତିକୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ କିଏ ଲୁଡ଼ୁ ଖେଳୁଛି, କିଏ ତାସ ଖେଳୁଛି, କିଏ ଯେଉଁମାନେ ଆସୁଛନ୍ତି, କିଛି ପିଲାମାନେ ଫ୍ରି ଫାୟାର ଖେଳି ମଧ୍ୟ ତାଙ୍କ ଟାଇମ୍ ପାସ୍ କରୁଛନ୍ତି, ଦେଖିପାରୁଥିଲେ। ଦେଖନ୍ତୁ ସାଙ୍ଗମାନେ, ସବୁ କାଉଡ଼ିଆ ଭାଇମାନେ ଆମର ଯେତିକି ସବୁ ଆଣିଥିଲେ ଭାର, ଜଳଭାର ଧରିକି ଆସିଥିଲେ। ଦେଖନ୍ତୁ, ଏଇଠି ସବୁ ରଖିଦେଇଛନ୍ତି। ଏଇ ସ୍ଥାନରେ ସବୁ ବହୁତ ବହୁତ ପିଣ୍ଡି ମାନଙ୍କରେ ସବୁ ରଖିଦେଇଛନ୍ତି। ଆଉ ଏଠି ଦେଖୁଥିବେ କୋଉଭଳି ଭାବରେ ଝୁଲୁଛି, କୋଉଭଳି ଭାବରେ ବାବାଙ୍କର ଝୁଲୁଛି। ଆଉ ସବୁ ଦେଖିପାରୁଥିବେ, ଆମର ପାଖରେ ଉଠେଇଥିଲୁ ବୋଲି ଆମର ଦେଖନ୍ତୁ, ଆମ ସବୁ ଜଳ ଏଇଠି ସବୁ ଅଛି। ରାତି ପାଇଲେ ଆମେ ବାବାଙ୍କ ପାଖରେ ଜଳାଭିଷେକ କରିବୁ। କିନ୍ତୁ ଦୁଃଖର କଥା ଗୋଟେ କହିବି କି, ମୋ ମନଟା ସେତେବେଳେ ଯେତେ ହସୁଥିଲେ ବି, ଯେତେ ମଜା କରୁଥିଲେ ବି, ମୋ ମନଟା ଆକ୍ଚୁଆଲି ଘରେ ରହିଯାଇଛି। ତ ମୁଁ ମାମାଙ୍କ ସାଙ୍ଗରେ ପ୍ରବଳ ଝଗଡ଼ା କରିକି ଆସିଛି।
ମାନେ କହିଲେ ନ ସରେ। ମାନେ ଏତେ ଝଗଡ଼ା, ବହୁତ ବଡ଼ ଝଗଡ଼ା ଗୋଟେ ହେଇଛି ମାମାଙ୍କ ସାଙ୍ଗରେ। ତ ନିଶ୍ଚିତ ମୁଁ ଆଗକୁ କହିବି କେଉଁଥିପାଇଁ ଆମେ ଝଗଡ଼ା ଲାଗିଥିଲୁ। ଭିଡ଼ିଓ କେମିତି ଦେଖୁଥାନ୍ତୁ, ମୁଁ ନିଶ୍ଚିତ ଶେଷ ବେଳକୁ କହିବି। ଇଲିଗାଲ କାମ କରୁନୁ ବୋଲି ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଲୁ। ଆଉ ଯେହେତୁ ଏ ଯେଉଁ ଟାଇପ୍ର ମୁଁ କଥା କହୁଛି, ମୋତେ ଭଳିଆ ପ୍ରବଳ ପ୍ରବଳ ଜୋରରେ ମୋତେ ନିଶା ନା ନିଶା ନୁହେଁ। ଦେଖିପାରୁଥିବେ ସାଙ୍ଗମାନେ, କାଉଡ଼ିଆଙ୍କର କୋଉଭଳି ଭିଡ଼ ରହିଛି। ଭକ୍ତମାନେ କାହିଁ କାହିଁ ଦୂରରୁ ଛୁଟି ଆସିଛନ୍ତି ବାବାଙ୍କ ପାଖରେ ପାଣି ଢାଳିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଦେଓଗାଁ କୁଶଳେଶ୍ୱର ମନ୍ଦିର। ପ୍ରବଳ ମାତ୍ରାରେ ଧାଡ଼ି ଲମ୍ବିଛି, ବହୁତ ଭିଡ଼ ଦେଖିପାରୁଥିବେ। ଅଲରେଡ଼ି ପାଣି ଢାଳିକି ଆସି ସାରିଲୁଣି, ବାବାଙ୍କୁ ଦର୍ଶନ କରିକି ଆମେ ଅଲରେଡ଼ି ଆସି ସାରିଲୁଣି। ତ ଆହୁରି ସମସ୍ତେ କାଉଡ଼ିଆ ଭାଇ ମାନେ ଅଛନ୍ତି, ପାଣି ଢାଳିବେ।